ଜାଗାରେ ସନ୍ନି ଲିଓନି, କ୍ଷେତ ଜଗିଛନ୍ତି ବଲିଉଡ ଅଭିନେତ୍ରୀ। ଛୋଟ ପିଲାଙ୍କୁ କାଳେ ନଜର ଲାଗିଯିବ ବୋଲି ମା ମାନେ ତାଙ୍କ ଗାଲରେ କଳା ଟିପା ଲଗାଇ ଦିଅନ୍ତି। ବର୍ତ୍ତମାନର ସମୟରେ ମଧ୍ୟ ମୋବାଇଲ ଫୋନରେ ଇମୋଜି ଆକାରରେ ଏକ ସିମ୍ବଲ ଆସେ, ଯାହାକୁ ଯୁବପିଢ଼ି ସୋସିଆଲ ମିଡିଆରେ ପୋଷ୍ଟ କରିବା ସମୟରେ ପୋଷ୍ଟରେ ଲଗାଇଥାନ୍ତି। ନଜର ଟୀକା ଖାଲି ଜୀବନରେ ନୁହେଁ, କ୍ଷେତରେ ମଧ୍ୟ ଦେଖିବାକୁ ମିଳେ। ଚାଷୀମାନେ କେବଳ ପକ୍ଷୀ ଘଉଡ଼ାଇବାକୁ ନୁହେଁ, ନଜରରୁ ବଞ୍ଚାଇବା ପାଇଁ ମଧ୍ୟ ପାଳଭୂତକୁ କ୍ଷେତର ମଝିଭାଗରେ ରଖିଥାନ୍ତି। କିନ୍ତୁ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କୃଷକ ଖରାପ ନଜରରୁ କ୍ଷେତକୁ ବଞ୍ଚାଇବା ପାଇଁ ଯେଉଁ ଉପାୟ ବାହାର କରିଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚାଷୀ ପାଳଭୂତ ଜାଗାରେ ଜଣେ ବଲିଉଡ ଡିଭାଙ୍କର ଫଟୋକୁ କ୍ଷେତରେ ଲଗାଇଛନ୍ତି। ତେବେ ଏମିତି କଣ ଦରକାର ପଡ଼ିଲା ଯେ ବଲିଉଡ ଅଭିନେତ୍ରୀଙ୍କ ଫଟୋକୁ କ୍ଷେତରେ ଲଗାଇବାକୁ ପଡ଼ିଲା, ଆସନ୍ତୁ ଜାଣିବା। ଧଳା ହୀରା ଚାଷ ଅର୍ଥାତ୍ କପା ଚାଷକୁ ବହୁତ ମହଙ୍ଗା ବୋଲି କୁହାଯାଏ। କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କୃଷକ ଏହି ଚାଷକୁ ଅଧିକ କରିଥାନ୍ତି। କିନ୍ତୁ ବେଳେବେଳେ ଯତ୍ନ ନେଇ ମଧ୍ୟ ଭଲ ଫସଲ ବାହାରି ପାରେନି। ଚାଷୀମାନେ ଭାବନ୍ତି ଯେ କ୍ଷେତକୁ କାହାରି ନଜର ଲାଗିଗଲା, ଆଉ ସେଥିପାଇଁ ପାଳଭୂତ, ନଜର ବଟୁ କେତେ କଣ ଲଗାନ୍ତି ଚାଷୀ। କିନ୍ତୁ କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶର କୃଷକ ପାଳଭୂତ ଜାଗାରେ ବଲିଉଡ ଅଭିନେତ୍ରୀ ସନ୍ନି ଲିଓନିଙ୍କ ଫଟୋକୁ ଲଗାଇଛନ୍ତି। ରିପୋର୍ଟ ଅନୁସାରେ କର୍ଣ୍ଣାଟକର ମୁଦନୁର ଗାଁରେ ଜଣେ କୃଷକ ନିଜ କ୍ଷେତରେ ସନ୍ନିଙ୍କ ପୋଷ୍ଟର ଲଗାଇଛନ୍ତି। ଆଉ ଏହା ପଛର କାରଣ ହେଉଛି, ଚଳିତ ବର୍ଷ ସେ ଭଲ କପା ଚାଷ କରିଛନ୍ତି। କୃଷକ ଚାହୁଁନାହାନ୍ତି ଯେ କେହି ବାଟୋଇ କିମ୍ବା ଗାଁ ଲୋକ ତାଙ୍କ କ୍ଷେତକୁ ଖରାପ ଦୃଷ୍ଟିରେ ଦେଖନ୍ତୁ। ତେବେ ଖାଲି ଏହି ଜଣେ କୃଷକ ନୁହନ୍ତି, ଦୁଇଟି ରାଜ୍ୟର କୃଷକଙ୍କ ମୁଣ୍ଡରେ ଏବେ ଏଭଳି ଆଇଡିଆ ପଶିଛି। ଯାହା କ୍ଷେତକୁ ଦେଖ, ସବୁ ସନ୍ନି ଲିଓନିଙ୍କ ପୋଷ୍ଟର ଲଗାଉଛନ୍ତି। କେଉଁଠି ଲେହେଙ୍ଗା ପିନ୍ଧି ସନ୍ନି ଛିଡ଼ା ହୋଇଥିବାର ଦେଖାଯାଉଛନ୍ତି ତ ଆଉ କେଉଁଠି ବିକିନି। ଏହାକୁ ନେଇ ଚାଷୀଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେମାନଙ୍କର ଉତ୍ତର ବି କିଛି ମଜାଳିଆ ଥିଲା। ଜଣେ ଚାଷୀ କହିଲେ, କପା ଚାଷକୁ ଦେଖି ଲୋକମାନେ କିଛି ସମୟ ଅଟକୁଛନ୍ତି ଏବଂ ପୁରା କ୍ଷେତକୁ ଦେଖୁଛନ୍ତି, ଯାହାଦ୍ୱାରା କ୍ଷେତ ଉପରେ ଖରାପ ନଜର ପଡୁଛି ଏବଂ ଲାଭ ବଦଳରେ କ୍ଷତି ହିଁ ସହିବାକୁ ପଡୁଛି। କିନ୍ତୁ ସନ୍ନି ଲିଓନିଙ୍କ ଫଟୋ ଦେଖିବା ପରେ କ୍ଷେତ ଉପରୁ ଲୋକଙ୍କ ନଜର ହଟିଯାଉଛି। ସମସ୍ତେ କେବଳ ପୋଷ୍ଟରକୁ ହିଁ ଦେଖୁଛନ୍ତି, ଯାହାଦ୍ୱାରା କ୍ଷେତ ଉପରେ କାହାର ନଜର ପଡୁନାହିଁ ଏବଂ ଲାଭ ମଧ୍ୟ ହେଉଛି। ପାଳଭୂତ ଜାଗାରେ ସନ୍ନି ଲିଓନିଙ୍କ ପୋଷ୍ଟରକୁ ନେଇ ଚାଷୀଙ୍କ ମଧ୍ୟରେ ଏବେ ଯେଉଁ କୌତୂହଳ ସୃଷ୍ଟି ହୋଇଛି, ତାହା ଯଦି ଅଭିନେତ୍ରୀ ସନ୍ନି ଲିଓନି ଜାଣିବେ, ନ ହସି ରହିପାରିବେନି। ତେବେ ଦେଖାଯାଉ ଏହି ଗ୍ଲାମରସ୍ ନଜର କବଚ କପା ଚାଷ ପାଇଁ କେତେ ଲାଭଦାୟକ ରହୁଛି। Bureau report, Kanak digital.